ଚିଙ୍ଗୁଡ଼ିସରଠାରେ ନବନିର୍ମିତ ପଞ୍ଚାୟତ ଗୃହର ଉଦ୍ଘାଟନ କଲେ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଚିଙ୍ଗୁଡ଼ିସରଠାରେ ପଞ୍ଚାୟତ କାର୍ଯ୍ୟାଳୟର ନୂତନ କୋଠା ଉଦ୍ଘାଟନ ହୋଇଯାଇଛି। ସରପଞ୍ଚ ତିଲକର ମାଝୀଙ୍କ ଅଧ୍ୟକ୍ଷତାରେ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଜୁନାଗଡ଼ ବିଧାୟକ ତଥା ଶକ୍ତି, ଶିଳ୍ପ ଓ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସମ୍ମାନିତ ଅତିଥି କଳାହାଣ୍ଡି ଜିଲ୍ଲାପାଳ ଡକ୍ଟର ଗାଭାଳି ପରାଗ ହର୍ଷବ, ଧର୍ମଗଡ଼ ଉପଜିଲ୍ଲାପାଳ ଟି.ଏସ୍. ଦିବାକର, ବ୍ଲକ ଅଧ୍ୟକ୍ଷା ନାର୍ଯ୍ୟ ମାଝୀ, ବ୍ଲକ ଉନ୍ନୟନ ଅଧିକାରୀ ଦଳରାମ ମାରାଣ୍ଡି, ତହସିଲଦାର ଦେବବ୍ୟାସ ଭୋଇ, ସରକାରୀ ଯନ୍ତ୍ରୀ ଗୋବିନ୍ଦ ବଲ୍ଲଭ ମହାରଣା, ବିଦ୍ୟୁତ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଲୋକନାଥ ଦାସ, ପ୍ରମୋଦ ବେହେରା, ମହିଚଲା ସରପଞ୍ଚ ଅଜୟ କୁମାର ବେହେରା ଏବଂ ଜୁନାଗଡ଼ ବ୍ଲକ ବିଜେଡି ୟୁଥ୍ ସଭାପତି ହିମାଂଶୁ ପୂଜାରୀ, ଉପସଭାପତି ବିଜ୍ଞାନ ମିହିର ସାହୁ ସଭା ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ସ୍ଥାନୀୟ ପିଓ ପରମେଶ୍ୱର ନାୟକ ଓ ଜିଆର୍ଏସ୍ ଆଶୁତୋଷ ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ। ଏହି ପଞ୍ଚାୟତର ଉଦ୍ଘାଟନକୁ ନେଇ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଅଞ୍ଚଳବାସୀ ମାନ୍ୟବର ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସବ୍ ଡିଭିଜନ ପ୍ରତିନିଧି ଧୀରେନ୍ଦ୍ର ସୁନାନୀଙ୍କ ରିପୋର୍ଟ, ଏରିଆ ଖବର।